ଟ୍ରେନ୍ର ଇଞ୍ଜିନ୍ ନଥିଲା, ମାସ ମାସ ଧରି ରେଳ ଧାରଣାରେ ଛିଡ଼ା ହୋଇଥିଲା। ତଥାପି ଆଗକୁ ଗଡ଼ି ଚାଲିଗଲା ଟ୍ରେନ୍ର ବଗି। ଖାଲି ଗଡ଼ିଲାନି ଯେ, ଅକାଳରେ ନେଇଗଲା 6 ଜଣଙ୍କର ମୁଣ୍ଡ। ଚାହୁଁ ଚାହୁଁ ଟ୍ରେନ୍ର ଚକା ତଳେ ଚାପି ହୋଇଗଲେ ଶ୍ରମିକ। ହଁ ଆଜ୍ଞା, ଏମିତି ବି ମୃତ୍ୟୁ ଆସେ ହଠାତ୍ ଆଉ ପାଦକୁ ଚାପି ଚାପି, କାହାକୁ କିଛି ନ କହି, ଆଉ ସାଙ୍ଗରେ ନେଇଯାଏ ନିରୀହ ଲୋକଙ୍କର ଜୀବନ। ଏମିତି ଲୋମଟାଙ୍କୁରା କାହାଣୀ ଦେଖିବାକୁ ମିଳିଛି ଯାଜପୁର ରୋଡ ଷ୍ଟେସନରେ। ଟିକେ ଏହି ଟ୍ରେନ୍କୁ ଭଲ କରି ଦେଖନ୍ତୁ, ବଗି ଗୁଡ଼ିକ ପୁରା ଭାଙ୍ଗି ଯାଇଛି। ଏହା ହେଉଛି ଗୋଟିଏ ମାଲଗାଡ଼ି ଟ୍ରେନ୍, ଯାହାକୁ ସେଫ୍ଟି ଲାଇନରେ ଛିଡ଼ା କରାଯାଇଥିଲା। ଆଉ ରେଳ ଧାରଣାରେ କାମ କରୁଥିବା କିଛି ଶ୍ରମିକ ବର୍ଷା ପବନକୁ ଡରି ସେହି ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ତଳକୁ ଚାଲି ଯାଇଥିଲେ। ଟ୍ରେନ୍ ତଳେ କିଛି ସମୟ ବିଶ୍ରାମ କରିଥିଲେ, କିନ୍ତୁ ତାଙ୍କ ଭାଗ୍ୟରେ ତ ମୃତ୍ୟୁ ହିଁ ଲେଖାଥିଲା। ଯେତେବେଳେ ଶ୍ରମିକମାନେ ଟ୍ରେନ୍ ତଳେ ବିଶ୍ରାମ ନେଉଥିଲେ, ଆଉ ଠିକ୍ ସେହି ସମୟରେ ଖରାପ ମାଲଗାଡ଼ିଟି ପବନ କାରଣରୁ ପେଲି ହୋଇ ଆଗକୁ ଗଡ଼ି ଚାଲି ଯାଇଥିଲା, ଯେଉଁଥିରେ ବିଶ୍ରାମ ନେଉଥିବା ଶ୍ରମିକମାନେ ଚାପି ହୋଇଯାଇଥିଲେ। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯଦି ଦେଖିବା, ବାହାନଗା ପରେ ଏ ହେଉଛି ବଡ଼ ଦୁର୍ଘଟଣା। ତେବେ ବାହାନଗା ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ଲୋକେ ଏବେ ଟ୍ରେନ୍ ଭିତରେ ବସିବାକୁ ଭୟ କରୁଛନ୍ତି। ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବା ପାଇଁ ତାଙ୍କ ମଧ୍ୟରେ ସାହସ ପାଉନାହିଁ। ସେପଟେ ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଯାଜପୁରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।